Myself Abhilipsa Patnaik. I read in class 10th. My school name is Bankoi Nodal High School. ହେ ସୁବାସ କେ ସୁବାସ, ମନ୍ତ୍ର ଦେଲ ଢାଳି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଳି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ତପ୍ତ ଉନ୍ମାଦନା, ତପ୍ତ ଉନ୍ମାଦନା। ଅଜସ୍ର ଆଶା, ଅଭୀପ୍ସା, ଭାବ ଶକ୍ତି, ଚିନ୍ତନ ମନନ, ସ୍ୱପ୍ନ ସାଗରର ବର୍ଣ୍ଣିଳ, ପରମ ଚେତନର ବଲ୍ଲଭ ସେ ବିଚାରପତିମାନଙ୍କୁ ମୁଁ ମୋର ହୃଦୟ ସ୍ପର୍ଶୀ ପ୍ରଣାମ ଜଣାଉଛି, ଯାହାଙ୍କ କଥାରେ ମେଘାସନରେ ମେଘ ଗର୍ଜନ କରୁଥିଲା, ମହାନଦୀରେ ରକ୍ତର ଢେଉ ଉଠୁଥିଲା, ନିଆଗିଲା ଚର୍ଚିଲା ହାତରୁ ଅଧା ଗିଲା ସିଙ୍ଗାର ଖସି ପଡୁଥିଲା, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଯାହାର ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଥିଲା, ଯାହାଙ୍କ କଥାରେ କୋଟି କୋଟି ଭାରତବର୍ଷଙ୍କର ସ୍ୱାଧୀନ ହେବାର ସ୍ୱପ୍ନ ଉଜ୍ଜୀବିତ ହେଉଥିଲା ଆଉ ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କର ହୃତ୍କମ୍ପନ ଉଠି ଯାଉଥିଲା, ସେ ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫରୱାର୍ଡ ବ୍ଲକର ପ୍ରତିଷ୍ଠାତା ଏବଂ ଇଣ୍ଡିଆନ ନ୍ୟାସନାଲ ଆର୍ମିର ସର୍ବୋଚ୍ଚ ମୁଖ୍ୟ, କୋଟି କୋଟି ଭାରତବର୍ଷଙ୍କର ଆଦର୍ଶ, କୋଟି କୋଟି ଭାରତବର୍ଷଙ୍କର ସ୍ୱପ୍ନ ସାଗରର ମଞ୍ଜି, ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। ଖ୍ୟାତିନାମ ଓକିଲ ବାପା ଜାନକୀନାଥ ବୋଷ ଏବଂ ମାତା ପାର୍ବତୀ ଦେବୀଙ୍କର ଔରସରୁ ନବମ ସନ୍ତାନ ଭାବେ ଓଡ଼ିଶାର ଐତିହାସିକ ସ୍ଥାନ କଟକର ଓଡ଼ିଆ ବଜାରଠାରେ 1897 ମସିହା ଜାନୁଆରୀ 23 ତାରିଖରେ ଭୂମିଷ୍ଠ ହୋଇଥିଲେ ସୁଭାଷ। ତୁଳସୀ ଦୁଇ ପତ୍ରରୁ ବାସେ ନୀତିରେ ସୁଭାଷଙ୍କର ସୁବାସ ସର୍ବତ୍ର ବିକଶିତ ହେବାରେ ଲାଗିଥିଲା। ପିଲାଟି ଦିନରୁ ସେ ଥିଲେ କଷ୍ଟ ସହିଷ୍ଣୁ, ସ୍ୱାଭିମାନୀ, ମେଧାବୀ ଏବଂ ପିତୃମାତୃଭକ୍ତ। ଶୈଶବରୁ ହିଁ ବୀରତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଭ୍ୟସ୍ତ ଥିଲେ ସୁଭାଷ। କୈଶୋରରେ ଏକ ସେବା ଦଳ ଗଠନ କରି କଟକ ସହରର ଗ୍ରାମ ଗ୍ରାମ ବୁଲି ରାସ୍ତାଘାଟ ଏବଂ ପୁଷ୍କରିଣୀ ଗୁଡ଼ିକୁ ସେବା କରୁଥିଲେ। ହଇଜା ଏବଂ ବସନ୍ତ ରୋଗରେ ପୀଡ଼ିତ ରୋଗୀ ସେବା ତାଙ୍କୁ ବେଶ ଆନନ୍ଦ ଦେଉଥିଲା। ମହାଭାରତ, ରାମାୟଣ ଭଳି ଅନେକ ପୁରାଣର ଗାମ୍ଭୀର୍ଯ୍ୟମୟ ଶବ୍ଦ ଶୁଣିଥିଲେ ଶିଶୁ ସୁଭାଷ। ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଏବଂ ଅରବିନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିଥିଲେ ସୁଦ୍ଧା ଭାରତୀୟ ରାଜନୈତିକ କାର୍ଯ୍ୟରେ ବେଶ ଆକୃଷ୍ଟ ଥିଲେ। ଆର୍ଯ୍ୟ ନାମକ ପୁସ୍ତକରେ ଅରବିନ୍ଦଙ୍କ ଦ୍ୱାରା ଲିଖିତ "ନିଜ ପାଇଁ କେବେ ବଡ଼ ହୁଅ ନାହିଁ, ଦେଶ ପାଇଁ ବଡ଼ ହୁଅ, ଦେଶ ପାଇଁ ବଡ଼ ହୁଅ" ଆଦି ପ୍ରତ୍ୟେକଟି ପଦ ତାଙ୍କ ମନରେ ଗଭୀର ରକ୍ତପାତ ସୃଷ୍ଟି କରିଥିଲା। ବିବେକାନନ୍ଦଙ୍କ ବାଣୀରେ ଉତ୍ଫୁଲ୍ଲିତ ହୋଇ ମାନବ ସେବା ସହିତ ସତ୍ୟର ସନ୍ଧାନ କରିବା ପାଇଁ ଅନୁଗ୍ରହିତ ହୋଇଥିଲେ ଏବଂ ଜାତିଗତ ପ୍ରାଣରେ ଉଦ୍ଦିଷ୍ଟ ହୋଇ ଦେଶ ସେବାକୁ ନିଜ ଜୀବନର ଅଳଙ୍କୃତ ପରମ ବ୍ରତ ରୂପେ ଧାରଣ କରିଥିଲେ। ସୁଭାଷ ବୋଷ ଲଣ୍ଡନ ଫେରିଆସିବା ପରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ତାଙ୍କ ପରାମର୍ଶ କ୍ରମେ କଲିକତା ଯାଇ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କର ନେତୃତ୍ୱରେ ଦେଶ ମାତୃକାର ସେବା କରିଥିଲେ। ମାତ୍ର ସୁଭାଷ ବୋଷଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ସାଂଗଠନିକ ଆନୁଷ୍ଠାନିକ କ୍ରମେ ଭାରତୀୟ ଜାତୀୟ ରାଜନୈତିକ ଦଳରେ ସଭାପତି ଭାବେ ନିଯୁକ୍ତି ନେଇଥିଲେ। ମାତ୍ର ସେ ଥିଲେ ଚରମପନ୍ଥୀ, ସାଲିସକୁ ବିଶ୍ୱାସ କରୁନଥିଲେ। ତେଣୁ ବଳ ପ୍ରୟୋଗ କରି ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଚାହୁଁଥିଲେ। ମାତ୍ର ଗାନ୍ଧିଜୀ ଏହାର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ କରିଥିଲେ। ଫଳରେ ଗାନ୍ଧୀବାଦୀ ଚାପ ବଳରେ ସଭାପତି ପଦବୀରୁ ଇସ୍ତଫା ନେଇଥିଲେ। ମାତ୍ର ହାରି ଯାଇନଥିଲେ। 1939 ମସିହାରେ ଫରୱାର୍ଡ ବ୍ଲକ ନାମକ ଏକ ଗଠନ କରି ଭାରତ ସ୍ୱାଧୀନତା ହେବା ପାଇଁ ନେତୃତ୍ୱ ଜାରି ରଖିଥିଲେ। କିଛି ଦିନ ପରେ ଛଦ୍ମବେଶରେ ଭାରତରୁ ଫେରିଯାଇ ଆଫଗାନିସ୍ତାନକୁ ଏବଂ ଆଫଗାନିସ୍ତାନକୁ ଜର୍ମାନୀକୁ ଯାଇଥିଲେ। ସେଠାରେ ଜର୍ମାନୀଙ୍କ ଶାସକ ହିଟଲରଙ୍କ ସହାୟତାରେ ଭାରତୀୟ ବନ୍ଦୀ ସେନାକୁ ଘେନି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଯୁଦ୍ଧ ପାଇଁ ଭାରତୀୟ ନାଗରିକମାନଙ୍କୁ ତାଲିମ ଦେଇଥିଲେ ଏବଂ ଇଂରେଜ ସୈନ୍ୟମାନଙ୍କୁ ନିଜ ଯୁଦ୍ଧରେ ବୀରତ୍ୱର ପରାକାଷ୍ଠା ମଧ୍ୟ ଦେଖାଇଥିଲେ। ସେହି ବୀରତ୍ୱର ଲେଲିହାନ ତେଜରେ ପ୍ରତ୍ୟେକଟି ଇଂରେଜ ସୈନ୍ୟ ଜଳି ପଡ଼ି ଭସ୍ମ ହୋଇଯାଇଥିଲେ। ତେଣୁ ଇଂରେଜ ସୈନ୍ୟଙ୍କ ମନମାନଙ୍କ ମଧ୍ୟରେ ସୁଭାଷ ବୋଷଙ୍କ ପାଇଁ କ୍ରୂର ଭାବନା ସୃଷ୍ଟି ହୋଇଥିଲା ଏବଂ ତାଙ୍କୁ ଜୀବନରୁ ବିନାଶ କରିଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଚଳାଇଥିଲେ। ମାତ୍ର ସୁଭାଷ ବୋଷ ଏହା ଜାଣିପାରି 1945 ମସିହା ଅଗଷ୍ଟ 18 ତାରିଖରେ ରୁଷ ଫେରିଯିବା ପାଇଁ ସାଇଗନଠାରେ ଉଡ଼ାଜାହାଜରେ ବସିଥିଲେ। ମାତ୍ର ଦୁଃଖର ପ୍ରକାଶ ଏଇଆ କି ଯେ ଉଡ଼ାଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯୋଗୁଁ ସେଇଦିନଠାରୁ ସେ ଅନ୍ତର୍ଧ୍ୟାନ ହୋଇଗଲେ। ଏଣୁ ସୁଭାଷ ବୋଷଙ୍କର ଶେଷ ଜୀବନର ଇତିହାସ ଆଜି ମଧ୍ୟ ଆମମାନଙ୍କ ପାଖରେ ରହସ୍ୟକୃତ। ସୁଭାଷ ବୋଷଙ୍କର ଆହ୍ୱାନ ଥିଲା ଜୟ ହିନ୍ଦ। ତେଣୁ ସମସ୍ତ ବ୍ୟକ୍ତି ତାଙ୍କୁ ନେତାଜୀ ନାମରେ ନାମିତ କରିଥିଲେ। ସେ ଥିଲେ ନୈତିକ ବୀର, ସ୍ୱଦେଶ ପ୍ରେମୀ, ଗୌରବାତ୍ମକ ଆତ୍ମା। ଦେଶ ଯାହାର ପ୍ରାଣ, ସ୍ୱାଧୀନତା ଯାହାର ପଣ, ଯାହାଙ୍କର ବୀରତ୍ୱରେ ଇଂରେଜମାନେ ଭୟଭୀତ ହୋଇଥିଲେ, ଯାହାଙ୍କର ଜ୍ୱାଳାମୁଖୀ ଅଗ୍ନିସମ ଭାଷଣରେ ଭାରତୀୟ ରକ୍ତରେ ଉତ୍ତପ୍ତ ଖେଳୁଥିଲା, ସେଇ ଜନନାୟକ, ସେଇ ଆଶ୍ଚର୍ଯ୍ୟ, ସେଇ ଜାତୀୟ ବୀର ଆମ୍ଭମାନଙ୍କ ପାଖରେ ଚିରସ୍ମରଣୀୟ।
ସେଇ ତ୍ୟାଗ ବଳିଷ୍ଠ ବ୍ୟକ୍ତିତ୍ୱ ବୀରଙ୍କର ଆହ୍ୱାନରେ ଆଜିର ଯୁବ ସମ୍ପ୍ରଦାୟ ଜାତୀୟତା ହେବା ନିତ୍ୟାନ୍ତ ଆବଶ୍ୟକ। ସେ ଚିର ଅମଳିନ ପ୍ରଜ୍ୱଳିତ ଆଲୋକ ଦୀପଶିଖାର ଯବନୀୟ ଝଡ଼ ଜ୍ୟୋତ୍ସ୍ନେ ଯାହା ନିର୍ବାପିତ ହୋଇନପାରେ। ସେ ଯୁବ ନେତା ଇଂରେଜଙ୍କ ଭଳି ସେ ଯୁବ ନେତା ଇଂରେଜମାନଙ୍କୁ ଯେ ତଳି ତଳି ପାଉଁଶ କରିଦେଇଥିଲା, ସେ ନେତାଜୀଙ୍କ କାର୍ଯ୍ୟ ଆଜିର ଏଇ ଭାରତ ଇତିହାସରେ ଜାଜ୍ୱଲ୍ୟମାନ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ। Thank you.